ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ସେକ୍ଟର 3ରେ ଆମେ ଆଜି ଦୀପ ଜଳେଇ ପ୍ରାର୍ଥନା କଲୁ, ମହାପ୍ରଭୁଙ୍କୁ ପ୍ରାର୍ଥନା କଲୁ କି ଯୋଉ 41 ଜଣ ଶ୍ରମିକ ପାଖାପାଖି 10 ଦିନ ହେଇଗଲାଣି ଉତ୍ତରକାଶୀରେ ଟନଲ ଭିତରେ ଫସିକି ରହିଛନ୍ତି। ରେସ୍କ୍ୟୁ କାର୍ଯ୍ୟ ଏବେ ବି ଚାଲିଛି। Air Force, Indian Air Force, Indian Army, NDRF ସମସ୍ତେ ଲାଗିଛନ୍ତି ସେଇ 41 ଜଣ ଶ୍ରମିକଙ୍କୁ କେମିତି ଉଦ୍ଧାର କରିବେ, ତାଙ୍କ ଘରକୁ ସେ କେମିତି ସୁରକ୍ଷିତ ଭାବରେ ଫେରିବେ, ତା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। ତା ସହିତ ସରକାର ବି ପୁରାପୁରି ଲାଗିଛନ୍ତି କି ତାଙ୍କୁ କେମିତି ସୁରକ୍ଷିତ ଭାବରେ ସେ ଟନଲ ଭିତରୁ ବାହାର କରିକି ତାଙ୍କୁ ଘରକୁ ପହଞ୍ଚାଯିବ। ତ ପୁରା ଦେଶ ବର୍ତ୍ତମାନ ଚିନ୍ତିତ। ସେଥିପାଇଁ ଆଜି ଆମେ ମହିଳା ସଂଗଠନ ମାନଙ୍କ ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ 41ଟା ଦୀପ ଲଗେଇଲୁ। ତ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ କି ତାଙ୍କୁ ଗୁହାରି କଲୁ କି ତାଙ୍କୁ ସୁରକ୍ଷିତ ଭାବରେ କେମିତି ସେ ଟନଲ ଭିତରୁ ବାହାର କରିକି ତାଙ୍କ ଘରକୁ ପହଞ୍ଚାଯାଉ। ଆଉ ଗୋଟେ ମୁଁ ପୁରା ଦେଶକୁ ଅନୁରୋଧ କରୁଛି, ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଯୀଶୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆଲ୍ଲାହଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ସେଠି ଯୋଉମାନେ ସେଠି ଫସିକି ରହିଛନ୍ତି, ସେମାନେ ଶ୍ରମିକ ଭାଇମାନେ, ସେମାନେ ଲେବର ଶ୍ରେଣୀର ଲୋକମାନେ ନିଜ ପରିବାରଠୁ ଦୂରରେ ରହିକି ସେଠି ତାଙ୍କ ପରିବାର ପାଇଁ ସେଠି ଯାଇକି କାମ କରିବା ପାଇଁ ଯାଇଥିଲେ। ଆଜି ଟନଲ ଭିତରେ ଫସିକି ପାଖାପାଖି 10 ଦିନ ହେଇଗଲାଣି, ସେମାନେ ହଇରାଣ ହଉଛନ୍ତି। କେମିତି ସେମାନେ ସୁରକ୍ଷିତ ରହିବେ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ପ୍ରାର୍ଥନା କରନ୍ତୁ। ସରକାର ତାଙ୍କ କାମ କରୁଛନ୍ତି, Indian Air Force, Indian Army, NDRF ସମସ୍ତେ ଲାଗିଛନ୍ତି କେମିତି ସୁରକ୍ଷିତ ଭାବରେ ଆସିବେ। ତ ଯେ ଆଜି ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ, ଆଶା କରୁଛୁ କି ସେ ବହୁତ ଜଲ୍ଦି ତାଙ୍କୁ ରେସ୍କ୍ୟୁ କରାଯିବ। ଆଉ ଗୋଟେ ଆମ ପାଇଁ ବହୁତ ଗର୍ବର କଥା, ଆଉ ଆମେ ବହୁତ ଗର୍ବିତ କି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ପାଇପ୍ ଗଲା, ଯୋଉ ଇଣ୍ଡିଆନ୍ ଏୟାରଫୋର୍ସର ଯୋଉ ପ୍ଲେନ୍ ଆସିଥିଲା, ସେଇଥିରେ ଲୋଡ୍ ହେଇକି, ହରକ୍ୟୁଲସ୍ ଯୋଉ ତାଙ୍କ ପ୍ଲେନ୍ ଆସିଥିଲା, ସେଇଥିରେ ପାଇପ୍ ପାଖାପାଖି 15-20ଟି ପାଇପ୍ ଯାଇଛି, ଯୋଉ ପାଇପ୍ ଦ୍ୱାରା ତାଙ୍କୁ ରେସ୍କ୍ୟୁ କରାଯିବ। ଆଉ ସେଇଟା ଆମ ପାଇଁ ବହୁତ ଗର୍ବର କଥା କି ଏତେ ବଡ଼ ରେସ୍କ୍ୟୁ ଅପରେସନ ଚାଲିଛି, ଯୋଉଟାକି ରାଉରକେଲାରେ ବି ବହୁତ ବଡ଼ ରୋଲ୍ ଅଛି। ରାଉରକେଲାବାସୀ ହିସାବରେ ମୁଁ ବହୁତ ଗର୍ବିତ। କିନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ କି ତାଙ୍କୁ ବହୁତ ଜଲ୍ଦି ରେସ୍କ୍ୟୁ କରାଯାଉ, ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ।